ମାଲକାନଗିରି ଜିଲ୍ଲାରେ ବହୁ ସ୍କୁଲ 5ଟି ଅଧୀନକୁ ଆସିବା ପରେ ସ୍କୁଲର ରୂପରେଖ ବଦଳିବା ସହିତ ପିଲାଙ୍କୁ ସରକାରୀ ସ୍କୁଲକୁ ଆକୃଷ୍ଟ କରିବା ଓ ପ୍ରାଇଭେଟ ସ୍କୁଲ ସହିତ ପ୍ରତିଯୋଗିତା କରି ଅତ୍ୟାଧୁନିକ ପରିବେଶ, ଉଚ୍ଚମାନର ଶିକ୍ଷା ପାଇଁ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଅଁଳାପଦର 5ଟି ସ୍କୁଲରେ। ଚଳିତ ମାସ 31 ତାରିଖରେ ଉଦ୍ଘାଟିତ ହେବାକୁ ଥିବା ଅଁଳାପଦର ସ୍କୁଲର ପାଚେରୀ ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି। 5ଟି ସ୍କୁଲଗୁଡ଼ିକ ନିର୍ମାଣ ଉପରେ ଲାଗିଲା ପ୍ରଶ୍ନବାଚୀ। ସ୍କୁଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବା ସହ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ହେଉଛନ୍ତି। ଏ ବାବଦରେ ସରକାରୀ ଅଧିକାରୀ ଜାଣି ନ ଜାଣିଲା ପରି ଅଭିନୟ କରୁଥିବାରୁ 5ଟି କାର୍ଯ୍ୟରେ ସ୍ୱଚ୍ଛତାକୁ ନେଇ ସାଧାରଣ ଆଲୋଚନା ହେଉଛି। ଗତକାଲି ଓ ଆଜି ସରକାରୀ ଛୁଟି ଥିବାରୁ ବିଭାଗୀୟ ଅଧିକାରୀମାନେ ମତାମତ ଦେବାକୁ ମନା କରିଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ 5ଟି ସ୍କୁଲ ହେଉଛି, ସେହି ପିଲା ଶିଶୁ ଶ୍ରମିକ ପାଲଟିଛନ୍ତି ସ୍କୁଲ ନିର୍ମାଣରେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।